Hello everyone and welcome back to my YouTube channel. Friend, Odisha Staff Selection Commission and Odisha Subordinate Staff Selection Commission, ଯେଉଁଟାକି OSSC and OSSSC ତରଫରୁ ଏଠି ଆପଣଙ୍କ ଅପକମିଂ ଭେକେନ୍ସି ବିଷୟରେ ଆମେ ଭିଡ଼ିଓରେ ଦେଖିବା। ସୋ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଆପଣ ଟୋଟାଲ୍ 6000 ପ୍ଲସ୍ ଏଠି ଆପଣଙ୍କର ଭେକେନ୍ସିଟି ଆସୁଛି, ଯେଉଁଟାକି ଏଠି ବହୁତ ବଡ଼ ଭେକେନ୍ସି। ଆଣ୍ଡ ଆପଣ ଏଲିଜିବିଲିଟି ଦେଖିପାରିବେ, ଯେଉଁଟାକି ଯୋଗ୍ୟତା, ଆପଣ ଯଦି +2 ପାସ୍ କରିଥିବେ ତ ଏଠି ଆପଣ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ +3 ପାସ୍ କରିଥିବେ ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଏବଂ ତା ସହିତ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ବା ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି, ବିଟେକ୍ କମ୍ପ୍ଲିଟ୍ କରିଛନ୍ତି ବା ବିଏସ୍ସି କମ୍ପ୍ଲିଟ୍ କରିଛନ୍ତି, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଏବଂ ଓଡ଼ିଶାର ସବୁ ଜାଗାର ପ୍ରାର୍ଥୀ ଏଠି ଏଲିଜିବଲ୍ ରହୁଛନ୍ତି ଏ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ସୋ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଆପଣ 6000ଟି ପୋଷ୍ଟ ରହିଛି। ଓଡ଼ିଶାର ସବୁ ଜାଗାର ପ୍ରାର୍ଥୀ ଏଠି ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡ, ଏଠି ଆସନ୍ତୁ ଦେଖିନେବା ଏଠି କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ଭେକେନ୍ସି ଆସୁଛି ଆଣ୍ଡ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏସବୁର ବିଷୟରେ କମ୍ପ୍ଲିଟ୍ ଆନାଲିସିସ୍ ଏ ଭିଡ଼ିଓରେ କରିବା। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ନେଇକରି ଆସିବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଏଠି ପ୍ରଥମେ ଦେଖିପାରୁଥିବେ ଆପଣଙ୍କର ଯେଉଁଟା ଅର୍ଗାନାଇଜେସନ୍ ନେମ୍ ରହିଛି Odisha Staff Selection Commission and ଆପଣଙ୍କର Odisha Subordinate Staff Selection Commission ତରଫରୁ ଏଠି ଆପଣଙ୍କର ଭେକେନ୍ସିଟି ରହିବ। ଆଣ୍ଡ ଆପଣ ଦେଖିପାରୁଥିବେ ଏଠି ଆପଣ who can apply, all Odisha candidate ଏଠି ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ଜାଗାର ପ୍ରାର୍ଥୀ ଏଠି ଆବେଦନ କରିପାରିବେ। Both male and female candidate eligible ରହୁଛନ୍ତି। ଆପଣ ମାନେ ଉଭୟ ପୁରୁଷ ଓ ମହିଳାମାନେ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିପାରୁଥିବେ ଆପଣଙ୍କର ଭେକେନ୍ସି ଯେଉଁଟା ରହୁଛି 6000 ପ୍ଲସ୍ ଏଠି ଆପଣଙ୍କର ଭେକେନ୍ସିଟି ରହୁଛି। ନେକ୍ସଟ ଏଠି ଦେଖନ୍ତୁ, ଯେଉଁଟା ଆପଣ ଅପକମିଂ ଯେଉଁ ଭେକେନ୍ସି ସବୁ ରହିଛି, କ'ଣ ରହିଛି ଏବଂ କେତୋଟି ରହିଛି ଦେଖିପାରୁଥିବେ ଏଠି। ଏଠି ଆପଣ ଦେଖିଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ତରଫରୁ ଏଠି ଆପଣଙ୍କର ଯେଉଁ ଭେକେନ୍ସି ରହିଛି ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯେଉଁଟାକି 129ଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଦେଖିପାରୁଥିବେ ଯେ ଆପଣ କୌଣସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ବା +3 କମ୍ପ୍ଲିଟ୍ କରିଛନ୍ତି ତ ଏଠି ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିପାରୁଥିବେ 21ରୁ 38 ବର୍ଷ ରହିଛି। ଆଣ୍ଡ ନେକ୍ସଟ ଦେଖିପାରୁଥିବେ ଯେଉଁ ଭେକେନ୍ସି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ତରଫରୁ ରହିଛି ଆଣ୍ଡ ଓଡ଼ିଶା ଟ୍ରେନିଂ ଅଫିସର, ଯେଉଁଟାକି 250ଟି ଏଠି ଆପଣଙ୍କର ଭେକେନ୍ସି ରହିଛି। ଆଣ୍ଡ କ୍ୱାଲିଫିକେସନ୍ ଦେଖିପାରୁଥିବେ ଡିପ୍ଲୋମା ଆଣ୍ଡ IIT, ଯଦି ITI କରିଥିବେ ତ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖି ରଖନ୍ତୁ ଏଜ୍ ଲିମିଟ୍, ଯଦି ଆପଣ 21ରୁ 38 ବର୍ଷ ଭିତରେ ହେଇଥିବ ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ନେକ୍ସଟ ଏଠି ଦେଖିପାରୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର କରେକ୍ସନାଲ ଅଫିସର, ଯେଉଁଟାକି 20ଟି ପୋଷ୍ଟ ଏଠି ଆପଣଙ୍କର ଭେକେନ୍ସି ରହିଛି। ଆଣ୍ଡ ଆପଣଙ୍କର ଗ୍ରାଜୁଏସନ୍ ଯଦି କୌଣସି ପିଲା କମ୍ପ୍ଲିଟ୍ କରିଛି ତ ଏଇ ଭେକେନ୍ସିଟିକୁ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଯଦି ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ହେଇଯାଇଛି ତ ଏଠି ଆପଣ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଜ୍ ଦେଖିପାରୁଥିବେ 38 ଇୟର୍ସ ରହିଛି। ନେକ୍ସଟ ଏଠି 4 ନମ୍ବର ଭେକେନ୍ସିଟି ଦେଖନ୍ତୁ, ଯେଉଁମାନେ ଏଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ 4 ନମ୍ବର ଭେକେନ୍ସି ଦେଖିପାରୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଟା 4 ନମ୍ବର ପୋଷ୍ଟଟି କ'ଣ ରହିଛି, ଲୋକାଲ ଫଣ୍ଡ ଅଡିଟର, ଯେଉଁଟାକି 193ଟି ପୋଷ୍ଟ ରହିଛି। ଆଣ୍ଡ ଏଜ୍ ଲିମିଟ୍ ଦେଖିପାରୁଥିବେ 21ରୁ 38 ବର୍ଷ ଭିତରେ ହେଇଥିବା ଦରକାର। ନେକ୍ସଟ ଦେଖିପାରୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଫାଇନାନ୍ସ ଡିପାର୍ଟମେଣ୍ଟ ଅଡିଟର, ଯେଉଁଟାକି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଅଡିଟରରେ ଏଠି ଆପଣଙ୍କର ଭେକେନ୍ସିଟି ରହିଛି। ନେକ୍ସଟ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ ଏନି ଗ୍ରାଜୁଏଟ୍ ଏଠି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କ ଏଜ୍ ଲିମିଟ୍ ଦେଖିପାରୁଥିବେ 21ରୁ 38 ବର୍ଷ ହେଇଥିବା ଦରକାର। ନେକ୍ସଟ ଏଠି ଦେଖନ୍ତୁ, ନେକ୍ସଟ ଏଠି OSSC ତରଫରୁ କୋଅପରେଟିଭ୍ ଇନ୍ସପେକ୍ଟର, ଯେଉଁଟାକି 59ଟି ପୋଷ୍ଟ ରହିଛି, ଯେଉଁଟାକି 59ଟି ପୋଷ୍ଟ ରହିଛି। ଏଠି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଯଦି ଆପଣ ଏନି ଗ୍ରାଜୁଏଟ୍ ହେଇଥିବେ ତ ଏଠି ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିପାରୁଥିବେ 21ରୁ 38 ବର୍ଷ ହେଇଥିବା ଦରକାର। ଆଣ୍ଡ ନେକ୍ସଟ ଦେଖିପାରୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କୋଅପରେଟିଭ୍ ଅଡିଟର ଆସିଛି, ଭେକେନ୍ସିଟି ରହିଛି। And educational qualification any graduate ହେଇଥିବା ଦରକାର ଆଣ୍ଡ ଏଜ୍ ଲିମିଟ୍ 21ରୁ 38 ବର୍ଷ ହେଇଥିବା ଦରକାର। ନେକ୍ସଟ ଏଠି ଦେଖିପାରୁଥିବେ ଆପଣଙ୍କର Odisha Subordinate Staff Selection Commission ତରଫରୁ ରହିଛି, ଯେଉଁଟାକି OSSSC ତରଫରୁ ଏଠି ଆପଣଙ୍କର ଭେକେନ୍ସିଟି ରହିଛି। ଆଣ୍ଡ ଆପଣ ଦେଖିପାରୁଥିବେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ଯେଉଁଟାକି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ 692ଟି ପୋଷ୍ଟ ରହିଛି। ଆଣ୍ଡ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିପାରୁଥିବେ ଏନି ଗ୍ରାଜୁଏଟ୍ ଏଠି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଏଠି ଦେଖିପାରୁଥିବେ ଏଜ୍ ଲିମିଟ୍, ଯେଉଁଟାକି 21ରୁ 38 ବର୍ଷ ହେଇଥିବା ଦରକାର। Next Odisha Police Board, Odisha Police Board ତରଫରୁ ଏଠି ଆପଣଙ୍କର ମଧ୍ୟ ଭେକେନ୍ସି ରହିଛି। ଜୁନିୟର କ୍ଲର୍କ ଏଠି ଆପଣଙ୍କର ଭେକେନ୍ସି ରହିଛି। ଦେଖି ଓଡ଼ିଶା ପୋଲିସ ଦେଖିପାରୁଥିବେ, ଏଠି ଆପଣଙ୍କର 59ଟି ପୋଷ୍ଟ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିପାରୁଥିବେ ଏନି ଗ୍ରାଜୁଏଟ୍ ଆଣ୍ଡ 21ରୁ 38 ବର୍ଷ ହେଇଥିବା ଦରକାର। ଯେଉଁମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି ସେମାନଙ୍କ ପାଇଁ ଏଠି ବହୁତ ବଡ଼ ଅପରଚ୍ୟୁନିଟି। ସେମାନେ ଏଠି ଚାହିଁଲେ ମଧ୍ୟ କୌଣସି ବି ଯଦି ଜବ୍ କ୍ଲିୟର କରୁଛନ୍ତି ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ପାଇପାରିବେ। ନେକ୍ସଟ ଏଠି ଦେଖନ୍ତୁ OSSC ତରଫରୁ ଆପଣଙ୍କର ଯେଉଁଟା ଆସିଛି ଜେଲ୍ ୱାର୍ଡେନ୍, ଏଠି ଆପଣଙ୍କର ଭେକେନ୍ସି ରହିଛି 292ଟି ଆପଣଙ୍କର ଭେକେନ୍ସି ରହିଛି jail warden. And educational qualification ଦେଖିପାରୁଥିବେ 12 ପାସ୍ ହେଇଥିବା ଦରକାର। ଆଣ୍ଡ ଏଜ୍ ଲିମିଟ୍ ଦେଖିପାରୁଥିବେ 21ରୁ 25 ବର୍ଷ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର। ନେକ୍ସଟ ଏଠି ପୋଷ୍ଟ ଦେଖି ଏଠି ଓଡ଼ିଶା ପୋଲିସ ବୋର୍ଡ଼ ତରଫରୁ ଆପଣ କନଷ୍ଟେବଲ ସିଭିଲରେ ଏଠି ଆପଣଙ୍କର ଭେକେନ୍ସି ରହିଛି, ଯେଉଁଟାକି ଏଠି ଆପଣ 1004ଟି 1204ଟି ଆପଣଙ୍କର ଏଠି ଭେକେନ୍ସି ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିପାରୁଥିବେ 12 ପାସ୍ ହେଇଥିବା ଦରକାର। ଆଣ୍ଡ ଆପଣଙ୍କ ଏଜ୍ ଲିମିଟ୍ ଦେଖିପାରୁଥିବେ ଏଠି 18ରୁ 23 ବର୍ଷ ହେଇଥିବା ଦରକାର। ଏଠି ଆପଣଙ୍କର ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଆଉ ଥରେ +2 ପାସ୍ କରିଥିବା ଦରକାର। ଏଠି ଆପଣ ଗ୍ରାଜୁଏସନ୍ ଦରକାର ନାହିଁ। ଏଠି ଆପଣ ଯଦି +2 ପାସ୍ କରିଛନ୍ତି, ଯେଉଁମାନେ +2 ପାସ୍ କରିଥିବା ପିଲା ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି କୌଣସି ଗଭର୍ଣ୍ଣମେଣ୍ଟ ଜବ୍, ତ ଏଠି ଆପଣ ଦେଖିପାରୁଥିବେ ଓଡ଼ିଶା ପୋଲିସ ବୋର୍ଡ଼ ତରଫରୁ ଏଠି ଆପଣ କନଷ୍ଟେବଳ ସିଭିଲରେ ଆସିଛି 1204ଟି ପୋଷ୍ଟ। ଆଣ୍ଡ ନେକ୍ସଟ ଏଠି ଦେଖିପାରୁଥିବେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁଟା ASO ତରଫରୁ ଏଠି ଆପଣଙ୍କ ଭ୍ୟାକେନ୍ସିଟି ଆସିଛି। ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁଟାକି ASO post ଆପଣଙ୍କର 23ଟି ପୋଷ୍ଟ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏନି ଗ୍ରାଜୁଏଟ୍ ହେଇଥିବା ଦରକାର। ଏଜ୍ ଲିମିଟ୍ ଦେଖିପାରୁଥିବେ, 21ରୁ 38 ବର୍ଷ ହୋଇଥିବା ଦରକାର। ନେକ୍ସଟ ଏଠି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ତରଫରୁ ଏଠି ଆପଣଙ୍କ ଭ୍ୟାକେନ୍ସି ରହିଛି। Junior Executive Assistant in Secretariat, ଏଠି ଆପଣଙ୍କର ଭ୍ୟାକେନ୍ସି ରହିଛି 130ଟି ଭ୍ୟାକେନ୍ସି। ଏଠି ଆପଣଙ୍କର କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏନି ଗ୍ରାଜୁଏଟ୍ ଏଠି ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ଲିମିଟ୍ ଦେଖିପାରୁଥିବେ, 21ରୁ 38 ବର୍ଷ ହେଇଥିବା ଦରକାର। ନେକ୍ସଟ ଦେଖ ରଖନ୍ତୁ, ସେଇ OSSC ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହିଛି ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ଯେଉଁଟାକି 87ଟି ପୋଷ୍ଟ ରହିଛି। ଆଣ୍ଡ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏନି ଗ୍ରାଜୁଏଟ୍ ଏଠି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିପାରୁଥିବେ, 21ରୁ 38 ବର୍ଷ ହେଇଥିବା ଦରକାର। ନେକ୍ସଟ ଏଠି ଦେଖନ୍ତୁ, ଯେଉଁମାନେ ଏଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନେକ୍ସଟ ଆପଣଙ୍କର ଭ୍ୟାକେନ୍ସିଟି ରହିଛି, ଦେଖିପାରୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ତରଫରୁ ଭ୍ୟାକେନ୍ସି ରହିଛି ଜୁନିୟର ମୋଟର ଭେହିକିଲ୍ ଇନ୍ସପେକ୍ଟର, ଯେଉଁଟାକି ଏଠି ଆପଣଙ୍କର 33ଟି ପୋଷ୍ଟ ରହିଛି। ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏନି ଗ୍ରାଜୁଏଟ୍ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ଏଠି ଦେଖନ୍ତୁ, ଏଜ୍ ଲିମିଟ୍ 21ରୁ 38 ବର୍ଷ ହେଇଥିବା ଦରକାର। ନେକ୍ସଟ ଆପଣ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର, ଯେଉଁଟାକି 26ଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏନି ଗ୍ରାଜୁଏଟ୍ ହେଇଥିବା ଦରକାର। ଏଜ୍ ଲିମିଟ୍ ଦେଖିପାରୁଥିବେ, 21ରୁ 38 ବର୍ଷ ହେଇଥିବା ଦରକାର। ଯଦି ଆପଣ 21ରୁ 38 ବର୍ଷ ହେଇଯାଇଛି, ଯଦି ଆପଣ ମିନିମମ୍ ଏଜ୍ 21 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ରହିଛି, ଯଦି ଆପଣ 21ରୁ 38 ବର୍ଷ ଭିତରେ ଅଛନ୍ତି, ତ ଏଠି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖି ରଖନ୍ତୁ, ଡିପ୍ଲୋମା କଲେଜ ଲେକ୍ଚର, ଯେଉଁଟାକି OTE and TS ରହିଛି। ଆପଣଙ୍କର ଡିପ୍ଲୋମା କଲେଜର ଲେକ୍ଚର ହେବା ପାଇଁ ଏଠି 240ଟି ଭ୍ୟାକେନ୍ସି ରହିଛି। ଯେଉଁମାନେ ଏଠି ଲେକ୍ଚର ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଟିଚିଂ ଲାଇନରେ ଯିବାର ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଠି ଆପଣଙ୍କ ଡିପ୍ଲୋମା କଲେଜରେ ଲେକ୍ଚର ପୋଷ୍ଟ ପାଇଁ ଏଠି ଆପଣଙ୍କ ଭ୍ୟାକେନ୍ସି ଆସିବାର ଅଛି। କ୍ୱାଲିଫିକେସନ୍ ଦେଖିପାରୁଥିବେ, ଡିପ୍ଲୋମା ଅର୍ ବିଟେକ୍। ଏଠି ଆପଣ ଦେଖିପାରୁଥିବେ, ଏଜ୍ ଲିମିଟ୍ 21ରୁ 38 ବର୍ଷ ହେଇଥିବା ଦରକାର। ଯଦି ଆପଣ 21ରୁ 38 ବର୍ଷ ଭିତରେ ଅଛନ୍ତି, ତ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖି ରଖନ୍ତୁ, ଯେଉଁଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଠି ଆପଣଙ୍କ ଭ୍ୟାକେନ୍ସିଟି ରହିଛି Junior Clerk in various department। ଏଠି ଆପଣଙ୍କ ଜୁନିୟର କ୍ଲର୍କର ଏଠି ଆପଣଙ୍କ ଭ୍ୟାକେନ୍ସି ରହିଛି। ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ଆପଣଙ୍କର ଏଠି ଭ୍ୟାକେନ୍ସିଟି ରହିବ। କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏନି ଗ୍ରାଜୁଏଟ୍ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ଏଜ୍ ଲିମିଟ୍ ଦେଖିପାରୁଥିବେ, 21ରୁ 38 ବର୍ଷ ହେଇଥିବା ଦରକାର। ତ ନେକ୍ସଟ ଏଠି ଆପଣଙ୍କର Assistant Executive Engineer in Civil, Mechanical and Electrical ଏଠି ଆପଣଙ୍କର ରହିଛି ବିଟେକ୍ ପିଲାଙ୍କର ପାଇଁ। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ବିଟେକ୍। ଯେଉଁମାନେ ବିଟେକ୍ ବା ଯେଉଁମାନଙ୍କର ଇଞ୍ଜିନିୟରିଂ କମ୍ପ୍ଲିଟ୍ ଅଛି, ସେମାନେ ଭ୍ୟାକେନ୍ସିଟିକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିପାରୁଥିବେ, 21ରୁ 38 ବର୍ଷ ହେଇଥିବା ଦରକାର। ନେକ୍ସଟ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ଆସିବାର ଅଛି, ଯେଉଁଟାକି ବିଟେକ୍ ପିଲାଙ୍କର ପାଇଁ। ଏଠି ଓଡ଼ିଶାରେ ବହୁତ ବହୁତ କମ୍ ପୋଷ୍ଟ ବାହାରୁଛି, ଯେଉଁଟାକି ବିଟେକ୍ ପିଲାଙ୍କର ପାଇଁ। ତ ଏଠି ଆପଣଙ୍କର ବହୁତ ବଡ଼ ଅପରଚ୍ୟୁନିଟି ଆସିବାର ଅଛି। ଯେଉଁମାନେ ଏଠି ବିଟେକ୍ ପାସ୍ କରିଛନ୍ତି ସିଭିଲ୍, ମେକାନିକାଲ, ଇଲେକ୍ଟ୍ରିକାଲରେ, ସେମାନେ ପ୍ରିପେୟାର ହେଇଯାଆନ୍ତୁ ଏଇ OSC AEE post ପାଇଁ। ନେକ୍ସଟ ଦେଖିପାରୁଥିବେ, ଏଠି ଆପଣଙ୍କର ଓଡ଼ିଶା Subordinate Staff Selection Commission ତରଫରୁ ଏଠି ଆପଣଙ୍କ ଭ୍ୟାକେନ୍ସିଟି ରହିଛି, ଯେଉଁଟାକି ଜୁନିୟର କ୍ଲର୍କ ରହିଛି ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ରହିଛି। 1000 ପ୍ଲସ୍ ଏଠି ଆପଣଙ୍କ ଭ୍ୟାକେନ୍ସିଟି ରହିବ। କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏନି ଗ୍ରାଜୁଏଟ୍ ଏଠି ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିପାରୁଥିବେ, 21ରୁ 38 ବର୍ଷ ହେଇଥିବା ଦରକାର। ଆଣ୍ଡ ନେକ୍ସଟ ଏଠି ଆପଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଇଥିବା ଦରକାର, ଯେଉଁଟାକି 500 ପ୍ଲସ୍ ଏଠି ଆପଣଙ୍କର ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏନି ଗ୍ରାଜୁଏଟ୍ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିପାରୁଥିବେ, ଏଜ୍ ଲିମିଟ୍, ଯେଉଁଟାକି 21ରୁ 38 ବର୍ଷ ହେଇଥିବା ଦରକାର। ନେକ୍ସଟ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ତରଫରୁ ଏଠି ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ବ୍ଲକ୍ ସୋସିଆଲ ସେକ୍ରେଟାରୀ ଅଫିସର ଏଠି ରହିଛି ଆପଣ 56ଟି ପୋଷ୍ଟ। ନେକ୍ସଟ ଦେଖିପାରୁଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ଆପଣଙ୍କର ଏନି ଗ୍ରାଜୁଏଟ୍ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ଏଠି ଏଜ୍ ଲିମିଟ୍ ରହିଛି 21ରୁ 38 ବର୍ଷ। ଯେଉଁମାନେ 21ରୁ 38 ବର୍ଷ ଭିତରେ ଅଛନ୍ତି, ସେମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଏଠି OSSC ତରଫରୁ ସପ୍ଲାଏ ଇନ୍ସପେକ୍ଟର ଏଠି ଆପଣଙ୍କ ଭ୍ୟାକେନ୍ସିଟି ରହିଛି। କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏନି ଗ୍ରାଜୁଏଟ୍ ଏଠି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିପାରୁଥିବେ, ଆପଣଙ୍କର 21ରୁ 38 ବର୍ଷ ହେଇଥିବା ଦରକାର। ନେକ୍ସଟ ଏଠି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ତରଫରୁ Assistant Commercial and GST Officer ଏଠି ଆପଣଙ୍କର ରହିଛି। ଏନି ଗ୍ରାଜୁଏଟ୍ ଏଠି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କ ଏଜ୍ ଲିମିଟ୍ ଦେଖିପାରୁଥିବେ, 21ରୁ 38 ବର୍ଷ ହେଇଥିବା ଦରକାର। ନେକ୍ସଟ ଏଠି ଦେଖିପାରୁଥିବେ, ଓଡ଼ିଶା ପୋଲିସ ବୋର୍ଡ଼ ତରଫରୁ ଏଠି ଆପଣଙ୍କ ଭ୍ୟାକେନ୍ସିଟି ରହିଛି। ଆଣ୍ଡ ଏଠି ଆପଣଙ୍କର ଦେଖିପାରୁଥିବେ, ଓଡ଼ିଶା Police Sub Inspector SI ପାଇଁ ଏଠି ଆପଣଙ୍କ ଭ୍ୟାକେନ୍ସିଟି ରହିଛି। ଆଣ୍ଡ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏନି ଗ୍ରାଜୁଏଟ୍ ଏଠି ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିପାରୁଥିବେ, 21ରୁ 25 ବର୍ଷ ହେଇଥିବା ଦରକାର। ଯଦି ଆପଣ 21ରୁ 25 ବର୍ଷ ଭିତରେ ଅଛନ୍ତି, ତ ଏଠି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଏଠି ଆପଣଙ୍କର ଦେଖିପାରୁଥିବେ, OSSC ତରଫରୁ ଏନର୍ଜି ଡିପାର୍ଟମେଣ୍ଟରୁ ଆପଣଙ୍କର ଏଠି ଭ୍ୟାକେନ୍ସିଟି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, any graduate diploma or ITI ଯଦି ଆପଣ ପାସ୍ କରିଛନ୍ତି, ତ ଏଠି ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିପାରୁଥିବେ, 21ରୁ 38 ବର୍ଷ ହେଇଥିବା ଦରକାର। ଏଇଟା ଥିଲା ଫ୍ରେଣ୍ଡସ୍, ଆପଣଙ୍କ ଟୋଟାଲ୍ ଏଠି 26 ଗୋଟି ପୋଷ୍ଟ ଆସିବାର ଅଛି, ଯେଉଁଟାକି ଏଠି ଆପଣ ଟୋଟାଲ୍ ଆପଣଙ୍କ ଓଡ଼ିଶାର ସବୁ ପିଲା ଏଠି ଆପ୍ଲାଏ କରିପାରିବେ। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ଏଠି ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ଯେବେ ବି ଏ ଭିଡ଼ିଓର ସବୁ ଅପଡ଼େଟ୍ ଆସିଯିବ, ମୁଁ ଆପଣଙ୍କୁ ଅପଡ଼େଟ୍ କରେଇଦେବି। ସୋ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ଆଣ୍ଡ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତ ଫ୍ରେଣ୍ଡ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କର ମଧ୍ୟ କିଛିଟା ହେଲ୍ପ ହେଇଯିବ।
ଆଣ୍ଡ ଫ୍ରେଣ୍ଡ, ଯେଉଁମାନେ ଏଠି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ସେମାନେ ବର୍ତ୍ତମାନଠୁ ପ୍ରିପେୟାର ହେଇଯାଆନ୍ତୁ। ଏସବୁ ପୋଷ୍ଟ ଆସିବାର ଅଛି। ଏଇସବୁ ପୋଷ୍ଟ ଯେବେ ବି ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ତ ଫ୍ରେଣ୍ଡ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଫ୍ରେଣ୍ଡ, ଯଦି ଆପଣମାନେ ଅଫିସିଆଲ ୱେବସାଇଟ୍ଟିକୁ ଯାଇ ଚେକ୍ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଯାଇ ମଧ୍ୟ ଏଠି ଆପଣ କ୍ଲିକ୍ ହିୟରରେ କ୍ଲିକ୍ କରି ଏଠି ଆପଣ ସବୁ ଜିନିଷ ଚେକ୍ କରିପାରିବେ। ସୋ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ take care and bye bye.